ଗୋପବାଳକମାନେ କହୁଛନ୍ତି, ହେ ନନ୍ଦରାଜା, ତୁମ ପୁଅ କହ୍ନେଇ, ତୁମ ପୁଅ କହ୍ନେଇ କେଡ଼େ ବଳିଆର, କେଡ଼େ ବଳବାନ, ଯେଉଁଠି ପିମ୍ପୁଡ଼ିମାନେ ଯେଉଁ ଉପରକୁ ଯାଇପାରୁନାହାନ୍ତି, ବଳରାମ ଚେଷ୍ଟା କରି ମଧ୍ୟ ଯାଇପାରିଲେନି। ଆମେ 16 ସହସ୍ର ଗୋପବାଳକମାନେ ଆମେ ମଧ୍ୟ ଚାହିଁଥିଲୁ ଯିବା ପାଇଁ, ଯାଇପାରିଲୁନି। କିନ୍ତୁ ଆଜି କହ୍ନେଇ କେତେବେଳେ ସେ ଦୋଳ ମଣ୍ଡପ ଉପରକୁ ଉଠି ବସିଛନ୍ତି ପଲଙ୍କ ଉପରେ। ତେଣୁ ହେ ନନ୍ଦରାଜା, ଦେଖ ତମ ପୁଅ କହ୍ନେଇ କେମିତି ଦୋଳ ମଣ୍ଡପ ଉପରେ ଉଠି ସେ ପଲଙ୍କ ଉପରେ ବସିଛନ୍ତି। ଟିକେ ଆଖି ପୁରେଇ ଦେଖ ନନ୍ଦରାଜା, ଟିକେ ଆଖି ପୁରେଇ ଦେଖ। ଶୁଣି କରି ନନ୍ଦ ଏକ ଦୃଷ୍ଟିରେ ଅନାଇ, ଖଟ ଦୋଳିରେ ବିଜୟ ପ୍ରଭୁ ଭାବଗ୍ରାହୀ।
ଖଟ ଦୋଳିରେ ବିଜୟ ପ୍ରଭୁ ଭାବଗ୍ରାହୀ। ଖଟ ଦୋଳିରେ ବିଜୟ ପ୍ରଭୁ ଭାବଗ୍ରାହୀ।
ଶଙ୍ଖ ଚକ୍ର ଗଦା ପଦ୍ମ ଶୋହେ ଚାରି ଭୁଜ, କିରୀଟି ମୁକୁଟ ଶିରେ ଅତିଶୟ ତେଜ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ନନ୍ଦରାଜା ଗୋପାଳ ପୁଅମାନଙ୍କ କଥାରେ ଉପରକୁ ଚାହିଁଦେଲେ। ଯେତେବେଳେ ଉପରକୁ ଚାହିଁଦେଲେ, ପଲଙ୍କ ଉପରେ ବସିଛନ୍ତି ଶଙ୍ଖ ଚକ୍ର ଗଦା ପଦ୍ମ ଧରି ସ୍ୱୟଂ ନାରାୟଣ ବିରାଜମାନ କରିଛନ୍ତି। କିରୀଟି କୁଣ୍ଡଳ ମୁକୁଟ ଆଜି ଶୋଭା ପାଉଛି। ଆଜି ମୁକୁଟଟିଏ ଶୋଭା ପାଉଛି, କାନରେ କୁଣ୍ଡଳ ଏବଂ ବେକରେ ମୁକ୍ତାର ହାର, ପାଖରେ ମହାଲକ୍ଷ୍ମୀ, ପାଖରେ ମା ସରସ୍ୱତୀ ବୀଣା ଧରି ଛିଡ଼ା ହେଇଛନ୍ତି। ଆଜି ସେ ରୂପକୁ ଦର୍ଶନ କରୁଛନ୍ତି ନନ୍ଦରାଜା, ଆଶ୍ଚର୍ଯ୍ୟଚକିତ ହୋଇ ସେଇ ରୂପକୁ ଦର୍ଶନ କରୁଛନ୍ତି। କଟି ତଟେ ପୀତାମ୍ବର ମୁରଲୀ ହସ୍ତରେ, ବାମେ ସରସ୍ୱତୀ ଲକ୍ଷ୍ମୀ ଦକ୍ଷିଣ ପାଖରେ।
ବାମେ ସରସ୍ୱତୀ ଲକ୍ଷ୍ମୀ ଦକ୍ଷିଣ ପାଖରେ। ବାମେ ସରସ୍ୱତୀ ଲକ୍ଷ୍ମୀ ଦକ୍ଷିଣ ପାଖରେ।
ବାମରେ ସରସ୍ୱତୀ ବୀଣା ଆଦି ଯନ୍ତ୍ର ଧରି ଛିଡ଼ା ହେଇଛନ୍ତି, ମା ଲକ୍ଷ୍ମୀ ଦକ୍ଷିଣରେ ଛିଡ଼ା ହେଇଛନ୍ତି। ଆଉ ପ୍ରଭୁ ଆଜି ଶ୍ରୀବତ୍ସ ପାଦକୁ ହୃଦୟରେ ବହି ମୁକ୍ତା ମୋତିର ମାଳା ଆଜି ଗଳାରେ ଲମ୍ବେଇ ପ୍ରଭୁ ଛିଡ଼ା ହେଇଛନ୍ତି ଶଙ୍ଖ ଚକ୍ର ଗଦା ପଦ୍ମ ଧରି। ଏ ଅପୂର୍ବ ରୂପକୁ ଖାଲି ନନ୍ଦ ରାଜା ନୁହନ୍ତି, ନନ୍ଦ, ଉପନନ୍ଦ, ବସୁନନ୍ଦ ଏବଂ ସମସ୍ତ ଗୋପାଳମାନେ ସେଇ ଦିବ୍ୟ ରୂପକୁ ଦର୍ଶନ କରୁଛନ୍ତି, ସେଇ ମହାନ ରୂପକୁ ଦର୍ଶନ କରୁଛନ୍ତି। ଯେଉଁ ରୂପକୁ ଦର୍ଶନ କରିବା ପାଇଁ ଯେଉଁ ଶାନ୍ତାକାରଂ ଭୁଜଙ୍ଗ ଶୟନଂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶ୍ୟಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳ ନୟନಂ ଯୋଗିର୍ଭି ଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବ ଭୟହରಂ ସର୍ବଲୋକୈକନାଥಂ। ଯେଉଁ ଶାନ୍ତ ଆକାର ରୂପକୁ ଦେଖିବା ପାଇଁ ଜନ୍ମ ଜନ୍ମର ତପସ୍ୟା କରୁଛନ୍ତି ମୁନି ଋଷିମାନେ, ଦେବତାମାନେ ଧ୍ୟାନ କରୁଛନ୍ତି, ଆଜି ଗନ୍ଧର୍ବ ଯକ୍ଷ କିନ୍ନର ଆଦି ସମସ୍ତେ ଧ୍ୟାନ କରୁଛନ୍ତି ସେ ରୂପକୁ। ଆଜି ଏ ଗୋପାଳମାନେ ସେଇ ରୂପକୁ ଦର୍ଶନ କରୁଛନ୍ତି। ସେଇ ରୂପକୁ ଦର୍ଶନ କରି ଆଜି ଆଶ୍ଚର୍ଯ୍ୟଚକିତ ହେଇଯାଉଛନ୍ତି। କ'ଣ ଦେଖୁଛନ୍ତି, କ'ଣ ଭାବୁଛନ୍ତି, କିଛି ବି ବୁଝିପାରୁନାହାନ୍ତି।